ଟିକଟକୁ ନେଇ ଛକା ପଞ୍ଝା ଚାଲିଛି। ଠିକ୍ ଏତିକି ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ଲଢ଼ିବା ନେଇ ଅଧୁରା ସ୍ୱପ୍ନ କଥା ଉଠାଇଛନ୍ତି। ନିରଞ୍ଜନ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଆସନରୁ ଲଢ଼ିବା ନେଇ ତାଙ୍କର ଏକ ପିଲାବେଳୁ ସ୍ୱପ୍ନ ରହିଛି, ହେଲେ ତାହା ପୂରା ହେବା ଭଳି ଲାଗୁନି। ଏମିତି କେଉଁ ଆସନ ରହିଛି ଯେଉଁଠୁ ନିରଞ୍ଜନ ଲଢ଼ିବାକୁ ଚାହିଁବି ଲଢ଼ି ପାରୁନାହାନ୍ତି? ଶୁଣନ୍ତୁ ତାଙ୍କରି ମୁହଁରୁ।
ମୋତେ ଟିକେଟ୍ ଦେଲେ ଲଢ଼ିବି।
ଆପଣ ଟିକେଟ୍ ଆଶାୟୀ ଅଛନ୍ତି? ଆଶାୟୀ
ବହୁତ ଜାଗାରେ ମୋ ନାଁ ଅଛି।
ନାଇଁ, ଆଶାୟୀ ଆପଣ କୋଉଠି ଅଛନ୍ତି?
ମୁଁ ଆଶାୟୀ କୋଉଠି ନାହିଁ। ମୋର ତ ଯେମିତି ଆଜି ମୁଖ୍ୟମନ୍ତ୍ରୀ ବିଜେପୁର ପଳେଇଲେ, ମୋର ଇଚ୍ଛା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଠିଆ ହେବା ପାଇଁ, ପିଲାଦିନୁ ଇଚ୍ଛା ଥିଲା।
କୋଉଠି ସାର୍ ଇଚ୍ଛା ଥିଲା?
ୱେଷ୍ଟର୍ଣ୍ଣ ଓଡ଼ିଶା ଛିଡ଼ା ହେବା ପାଇଁ, ସମ୍ବଲପୁର ନହେଲେ ରାଉରକେଲା।
ପିଲାଦିନ ଇଚ୍ଛା ଏଥର ପୂରଣ ହବ ଲାଗୁଛି?
ନାଇଁ, ମୋତେ ଲାଗୁନି। ସବୁ ଇଚ୍ଛା କ'ଣ ପୂରଣ ହେଇଯାଏ? ଆପଣଙ୍କ ଇଚ୍ଛା ସବୁ ପୂରଣ ହେଇଛି?